ନମସ୍କାର ପ୍ରିୟ ବନ୍ଧୁଗଣ, ଆଜିର ଗୋଟେ ବଢ଼ିଆ ତାଜା ଖବର ମୁଁ ଆପଣଙ୍କ ଆଗରେ ତା'ର ଆଲୋଚନା କରିବି ଯେ ତାଜା ଖବରଟା ହେଲା କ'ଣ ନା, 2020 ମସିହାରେ ଯେଉଁ ଚାଇନା ସହିତ ଆମର ଯେଉଁ ଗଲୱାନ ଠାରେ ଯେଉଁ ହାତାହାତି ହେଇଥିଲା, ଯେଉଁ ଧସ୍ତାଧସ୍ତି ହେଇଥିଲେ ଆମର ସେନାବାହିନୀ, ସେତେବେଳ ଠାରୁ ଚୀନ ସହିତ ଭାରତର ସମ୍ପର୍କ ଭଲ ନଥିଲା, ଏଇଟା ସମସ୍ତେ ଜାଣିଛନ୍ତି। ଆଜି ରୁଷଠାରେ ଯେଉଁ ବ୍ରିକ୍ସ ସମ୍ମିଳନୀ ହେଉଛି, ସେ ବ୍ରିକ୍ସ ସମ୍ମିଳନୀରେ ଯେଉଁ ଦେଶ ଗୁଡ଼ିକ ଭାଗ ନେଇଛନ୍ତି, ସେଥିରେ ଚାଇନା ବି ଭାଗ ନେଇଛି, ଭାରତ ବି ଭାଗ ନେଇଛି। ହେଲେ ସେଠାରେ ଚାଇନାର ରାଷ୍ଟ୍ରପତିଙ୍କୁ ଆମ ଭାରତର ପ୍ରଧାନମନ୍ତ୍ରୀ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି କଥାବାର୍ତ୍ତା ହେଇଛି। ଆଉ ଏ କଥାବାର୍ତ୍ତା ମଧ୍ୟ ଦୀର୍ଘ 50 ମିନିଟ୍ ଧରି ହୋଇଛି ବୋଲି ଆଲୋଚନା ହେଉଛି, ଯାହା ଜଣାପଡ଼ିଛି। ଦେଖନ୍ତୁ, ବିରୋଧୀ ଦଳ କହନ୍ତି ଯେ ଆମ ଦେଶ, ଆମ ପ୍ରଧାନମନ୍ତ୍ରୀ, ଆମେ ସବୁ ଚାଇନା ଆଗରେ ହାର ମାନିଛେ। କିନ୍ତୁ ଆଜି ଦେଖନ୍ତୁ, ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଆଉ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟଙ୍କର ମୁଲାକାତ ହେଇଛି। ଏଇ ଯେଉଁ ରୁଷଠାରେ ହେଉଛି ବ୍ରିକ୍ସ ସମ୍ମିଳନୀ, ସେଠାରେ ଉଭୟ ଉଭୟଙ୍କ କରମର୍ଦ୍ଦନ ସହିତ ଏକାଠି ହୋଇଛନ୍ତି। ସେ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଗୋଟିଏ ବହୁତ ବଡ଼ ସୂଚନା ମିଳୁଛି ଯେ ଦୀର୍ଘଦିନ ପରେ ଚାଇନା ତାଙ୍କ ଭୁଲ ବୁଝିଛନ୍ତି। ଗଲୱାନର ଧସ୍ତାଧସ୍ତି ପରେ ଯେତେବେଳେ ଦୁଇ ସେନା ମୁହାଁମୁହିଁ ହୋଇଥିଲେ ଆଉ ବହୁତ ଦିନ ଧରି ତିକ୍ତତା ରହିଥିଲା, ତାପରେ ଉଭୟ ଦେଶର ମୁଖ୍ୟ ନେତାଙ୍କର, ମାନେ ଉଭୟ ଦେଶର ମୁଖ୍ୟ ମାନେ ମୁଖ୍ୟଙ୍କର ଏଇଟା ହେଉଛି ପ୍ରଥମ ମୁଲାକାତ। ଆଉ ଏ ମୁଲାକାତ ଅନ୍ୟ ଦେଶମାନଙ୍କ ଉପରେ କେତେ ଯେ ପ୍ରଭାବ ପକାଇଛି, ସେଇଟା ବର୍ତ୍ତମାନ ନ୍ୟାସନାଲର ସବୁ ଚ୍ୟାନେଲର ନ୍ୟୁଜ୍ ଗୁଡ଼ିକ ଦେଖିଲେ ଜଣାପଡ଼ୁଛି। ଆଉ ସେଇ ଯେଉଁ ମିଟିଂରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କହିଛନ୍ତି ଯେ ଚୀନର ରାଷ୍ଟ୍ରପତିଙ୍କ ସହିତ ମିଶି ଖୁସି ହେଲି। ଆମର ବୁଝିବା ଏହି ଯେ ଭାରତ ଆଉ ଚୀନର ସମ୍ପର୍କ କେବଳ ଭାରତ ଆଉ ଚୀନର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ସାରା ବିଶ୍ୱର ପ୍ରଗତି, ଶାନ୍ତି, ସ୍ଥିରତା ଏବଂ ଯେଉଁ ବିଜନେସ୍ ସେକ୍ଟର ସମସ୍ତଙ୍କ ପାଇଁ ଉପଯୋଗୀ ଅଟେ। ପ୍ରତ୍ୟେକ ଯୋଗ ମାନେ ଦେଶର ଯେଉଁ ବ୍ୟବସାୟ କେନ୍ଦ୍ର ସେମାନଙ୍କ ପାଇଁ ମଧ୍ୟ ବୁଝିବାର କିଛି ଅଛି। ଗୋଟିଏ ଲୋକ ଦେଶ ପାଇଁ ଚିନ୍ତା କରୁଥିଲା ବେଳେ, ବିଶ୍ୱ ପାଇଁ ଚିନ୍ତା କରୁଥିଲା ବେଳେ, ସମସ୍ତ ମାନବ ଜାତି ପାଇଁ ଚିନ୍ତା କରୁଥିଲା ବେଳେ, କିନ୍ତୁ ଆଉ ଗୋଟିଏ ପରିବାର କେବଳ ଦେଶର କ୍ଷମତା କିପରି ସେଇ ଗୋଟିଏ ପରିବାର ହାତରେ ରହିବ ତାହା ଚିନ୍ତାରେ ସେମାନେ ଲାଗି ପଡ଼ିଛନ୍ତି। ଏକଥା ବହୁତ ଖରାପ ବି ଲାଗୁଛି, କାହିଁକି ନା ଆଜି ୱାୟନାଡ଼ରେ ଯେଉଁ ବାଇ ଇଲେକ୍ସନ୍ ହେବାକୁ ଯାଉଛି, ଏ ବାଇ ଇଲେକ୍ସନରେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ୱାୟନାଡ଼ର ଲୋକସଭା ଆସନରୁ। ସେପଟେ ଭାଇ, ସେପଟେ ମା, ଏପଟେ ପୁଣି ପ୍ରିୟଙ୍କା। ଗୋଟିଏ ପରିବାରର ତିନି ଜଣ ଯାକ ଲାଗିଛନ୍ତି। ତା ସହିତ କଂଗ୍ରେସର ବହୁ ନେତା ମଧ୍ୟ ଲାଗିଛନ୍ତି। ଗୋଟିଏ ପରିବାର ହାତରେ ଦେଶର ଭାଗ୍ୟ, ଦେଶର ଭବିଷ୍ୟତ ସବୁ ରହୁ। ଏହା ଏକ ମାନେ କିଛି ଗୋଟେ ଭଲ ଘଟଣା ନୁହଁ, ଭଲ କଥା ନୁହଁ। ଗୋଟିଏ ପରିବାର ଦୀର୍ଘ ଦିନ ଧରି ଦେଶକୁ ଶାସନ କରି ଆସିଛନ୍ତି। ଦେଶ ସ୍ୱାଧୀନ ପରଠାରୁ ନେହେରୁ, ଇନ୍ଦିରା, ରାଜୀବ, ତାପରେ ପୁଣି ଏଇମାନେ ହିଁ ଦଳରେ ରହିବେ, ଏଇମାନେ ହିଁ ଦେଶକୁ ଶାସନ କରିବେ। କି କଥା? କଂଗ୍ରେସ ଦଳରେ ଆଉ କ'ଣ କିଏ ନାହାନ୍ତି? କଂଗ୍ରେସ କି ଦଳ? ଦେଶ ପାଇଁ କ'ଣ ଏମାନେ କାମ କରନ୍ତି? ଯୁଗ ପଳାଇଲାଣି, ଲୋକ ବୁଝିଗଲେଣି, ଦେଶବାସୀ ଜାଣିସାରିଲେଣି। କେତେ ବିଳାପ କଲେ ମଧ୍ୟ ଆଉ ସେ ସମୟ ଫେରିବନି, କାହିଁକି ନା ଲୋକ ସଜାଗ ହେଇଗଲେଣି। ଗୋଟେ ଲୋକ ବ୍ରିକ୍ସ ସମ୍ମିଳନୀରେ ଦେଶ ପାଇଁ ଚିନ୍ତା କରୁଥିଲା ବେଳେ, ଦେଶର ସୀମା ପାଇଁ ଚିନ୍ତା କରୁଥିଲା ବେଳେ ଆଉ ଗୋଟିଏ ପରିବାର, ଆଉ ଗୋଟିଏ ଦଳ ମା, ଭାଇ, ଭଉଣୀ ସମସ୍ତଙ୍କୁ ଠେଲି ପେଲି ଲୋକସଭାରେ ବାଇ ହୁକ୍ ଜିତେଇ ଗୋଟେ ଦଳ ରଖି କ'ଣ ସେମାନେ ଚାହାନ୍ତି? ଦେଶର ଅବସ୍ଥା ଏଇ 70 75 ଭିତରେ ବର୍ଷ ଭିତରେ କ'ଣ ହେଇଛି ସେଇଟା ସମସ୍ତେ ବୁଝି ସାରିଲେଣି, ଆଉ ବୁଝିବାକୁ ବାକି ନାହିଁ। ନିଜକୁ ଟିକେ ସରମ ଲାଗିବା କଥା। ଦେଶ ସ୍ୱାଧୀନ ହେବାଠାରୁ ଆଜି ପର୍ଯ୍ୟନ୍ତ ଗରିବ ହଟାଅ, ଗରିବ ହଟାଅ, ଗରିବ ହଟାଅ, ଗରିବ ହଟାଅ, ଗରିବ ପାଇଁ ଏଇଟା କରିଦେବୁ, ଗରିବ ପାଇଁ ସେଟା କରିଦେବୁ, ଗରିବ ପାଇଁ ସେଟା କରିଦେବୁ। ଆଉ କେତେ ବର୍ଷ? ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶାସନ କରି ମଧ୍ୟ କଂଗ୍ରେସ ଦେଶକୁ କିଛି ଦେଇନି, ହରିଲୁଟ୍ କରିଛନ୍ତି, କିଛି ଦେଶ ପାଇଁ କିଛି ଦେଇନାହାନ୍ତି। ହିନ୍ଦୁ ପାଇଁ କ'ଣ ଦେଇଛନ୍ତି? ହିନ୍ଦୁ ରାଷ୍ଟ୍ର ଭାରତ ସେତେବେଳେ ଚାହିଁଥିଲେ ବି ସେମାନେ ଘୋଷଣା କରିପାରିଥାନ୍ତେ ନେହେରୁ, କିନ୍ତୁ କଲେ ନାହିଁ। ତାପରେ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ପରିବାରର ଦେଶ କଥା ବୁଝିଲେ। କ'ଣ କରିଛନ୍ତି ଦେଶ ପାଇଁ? ଦେଶର ଯାହା ବି ବିକାଶ ଘଟିଛି, ଆଗରୁ ଘଟିଛି ବୋଲି କହି ମାନେ ମନା କରୁନେ, ଆଗରୁ ବିକାଶ ହେଇଛି, କିନ୍ତୁ ଏଇ 10 ବର୍ଷରେ ଯେତିକି ବିକାଶ ହେଇଛି 50 ବର୍ଷ 70 ବର୍ଷ ତୁମେ କରିପାରୁନ। ତୁମ ଭୋଟ ଦେଇ ଲାଭ କ'ଣ? ଆଜି ପୁଣି ୱାୟନାଡ଼ରେ ନିଜେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ମୁଁ ଯେତେବେଳେ 17 ବୟସର ଥିଲି, 17 ବୟସ ମୋତେ ହେଇଥିଲା, ସେତେବେଳେ ପ୍ରଥମେ ମୁଁ 1989ରେ ମୁଁ ମୋର ବାପାଙ୍କ ସହିତ ପ୍ରଚାର କରିଥିଲି, ଭୋଟ ପ୍ରଚାର। ଏବେ 35 ବର୍ଷ ହୋଇଗଲାଣି, ମୁଁ, ମୋ ମା, ମୋ ଭାଇ ଆଉ ଆମର କେତେକ ଟାଣୁଆ ନେତାଙ୍କ ପାଇଁ ବିଭିନ୍ନ ନିର୍ବାଚନରେ ପ୍ରଚାର କରିଛି। କିନ୍ତୁ ଆଜି ପ୍ରଥମ ଥର ମୁଁ ମୋ ନିଜ ପାଇଁ ପ୍ରଚାର କରୁଛି। ଆପଣମାନେ ମୋତେ ଆପଣମାନଙ୍କର ପ୍ରତିନିଧିତ୍ୱ ପାଇଁ ସୁଯୋଗ ଦେଲେ ଇଏ ମୋ ପାଇଁ ସମ୍ମାନର ବିଷୟ ହେବ। ପ୍ରିୟଙ୍କା ଭାଡ୍ରା ଆଉ ରବର୍ଟ ଭାଦ୍ରା କେବେ ଆସିବେ? କାକୁଡ଼ି ତମ ହାତରେ, ଛୁରୀ ତମ ହାତରେ, ଲୁଣ ତମ ହାତରେ, ଲେମ୍ବୁ ତମ ହାତରେ। ହଁ, ଇଏ କେଉଁଠିକା ରାଜନୀତି? ପ୍ରିୟ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଦେଶ 70 ବର୍ଷ 80 ବର୍ଷରେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି। ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ନିଶ୍ଚିତ, ଯଦି ନରେନ୍ଦ୍ର ମୋଦିଙ୍କ ପରି ନେତା ରହିବେ। ଯଦି ରାହୁଲ ଗାନ୍ଧୀଙ୍କ ପରି ନେତା ଦେଶକୁ ସ୍ୱାଧୀନ ମାନେ ଶାସନ କରିବ, ଖାଲି ସୁନା ଫ୍ୟାକ୍ଟ୍ରି ବସି ଆଳୁ ଭର୍ତ୍ତି କରି ସୁନା କାଢ଼ିବ।
ଝିଲାପି ଫ୍ୟାକ୍ଟ୍ରି ଲାଗିଯିବ। ଏମିତି ଗୁଡ଼ିଏ ଏକା ହେବ, ଦେଶ ଶାସନ ହେବନି। ପ୍ରିୟ ବନ୍ଧୁ, ଆଜି ମୋର ଖୁସି ଖବର ଥିଲା ଏତିକି ଯେ ଦୀର୍ଘ 4 ବର୍ଷ ପରେ ହେଲେ ମଧ୍ୟ ଚାଇନା ତାର ଭୁଲ ବୁଝିପାରିଛି ଏବଂ ବ୍ରିକ୍ସ ସମ୍ମିଳନୀରେ ଉଭୟ ନେତା ଦୁଇ ଦେଶର ବାଣିଜ୍ୟିକ ବିକାଶ ଠାରୁ ଆରମ୍ଭ କରି ଆମର ଯେଉଁ ବର୍ଡ଼ର ଅଛି, ଯେଉଁ ସନ୍ଧି ଅଛି ଦୁଇ ଦେଶର ଚାଇନା ଭାରତ, ତା ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଆଲୋଚନା ଫଳପ୍ରଦ ହେବ ବୋଲି ସେ ଉଭୟ ନେତା ଦୁହେଁ ଆଶା ରଖିଛନ୍ତି। ତା ସହିତ ଆମେ ବି ଆଶା ରଖିଛୁ। ଭାରତ କେବେ ବି ଚାହେଁ ନାହିଁ ହିଂସା, ସବୁବେଳେ ଶାନ୍ତିର ବାର୍ତ୍ତା ଭାରତ ଦେଇ ଆସିଛି। ଆଉ ଏଇ ଶାନ୍ତିର ବାର୍ତ୍ତାକୁ ଯେଉଁମାନେ ବୁଝିପାରିଛନ୍ତି, ସେମାନେ ନିଶ୍ଚିତ ଭାରତକୁ ଭଲ ପାଇଛନ୍ତି। ଦେଖନ୍ତୁ ବନ୍ଧୁ, କରୋନା ହେଲା, ସେପଟେ ଦୁଇଟି କ'ଣ ଏବେ ଚାରୋଟି ଦେଶ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଛି। ବହୁତ ଦେଶ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି, କିନ୍ତୁ ଆମ ଦେଶରେ ଆମ କ୍ଷେତ୍ରରେ ତାହା ଘଟିନି। ଆମେ ଏକ ଉତ୍ତମ ଦଳ, ଉତ୍ତମ ନେତାଙ୍କ ଦ୍ୱାରା ଶାସିତ ହେଉଛେ। ମୋର ଅନୁରୋଧ ଏତିକି ଯେ ସମସ୍ତେ ଆମ ଦେଶକୁ ଭଲ ପାଇବା, ଆମର ଯେଉଁ ଉତ୍ତମ ଉଚ୍ଚ କୋଟିର ସୁଚିନ୍ତିତ ଚିନ୍ତାଧାରାର ନେତାମାନେ ଅଛନ୍ତି, ସେମାନଙ୍କୁ ବି ଭଲ ପାଇବା, ଜନ୍ମଭୂମିକି ଭଲ ପାଇବା, ନିଜ ବାପା ମାଆଙ୍କୁ ଭଲ ପାଇବା, ନିଜ ପରିବାରକୁ ଭଲ ପାଇବା, ନିଜ ଭଗବାନଙ୍କଠାରେ ଭକ୍ତି ରଖିବା, ନିଶ୍ଚିତ ଆମର ଉନ୍ନତି ହେବ। ଆଉ ଆଗକୁ ପୁଣି ଏକ ଆଲୋଚନାରେ ଦେଖାହେବା, ଏମିତି ଛୋଟକାଟିଆ ଆଲୋଚନା କରିବା। ଏ ଆଲୋଚନା ମୋତେ ଆଜି ବହୁତ ମାନେ ଖୁସି ଲାଗିଛି, ତେଣୁକରି ମୁଁ ଆଜି ଆପଣଙ୍କ ସାମ୍ନାରେ କିଛି କହୁଛି। ଆଉ ବହୁତ ଦୁଃଖ ବି ଲାଗିଛି ଯେ ଗୋଟିଏ ପରିବାର ହାତରେ ରାଜନୀତିକୁ ମାନେ ଦେଶକୁ କେମିତି ଟେକି ଦେଉଛନ୍ତି କିଛି ନେତା, କିଛି ସ୍ୱାର୍ଥବାଦୀ ନେତା, କିଛି ସ୍ୱାର୍ଥବାଦୀ ଜନତା। ତାରି ଉପରେ ମୋର କିଛି କହିବାର ଥିଲା। ତ ବନ୍ଧୁ ନମସ୍କାର। ଆପଣଙ୍କୁ ଏଟା କେତିକି ପସନ୍ଦ ହେଇଥିବ ମୁଁ ଜାଣିନି, କାହିଁକି ନା ସମସ୍ତଙ୍କର କିଛି କହିବା ଆଉ କିଛି କରିବାର ନିଶ୍ଚିତ ଗୋଟେ ଶକ୍ତି ଥାଏ। ମୁଁ ଆପଣମାନଙ୍କୁ ବୁଝାଉଛି ଯେ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେବା, କାହିଁକିନା ଏଇଟା ଆମ ସନାତନ ଧର୍ମର ଧର୍ମ ଆଉ ପରମ୍ପରା। ନମସ୍କାର।